ଆଜି ଆପଣଙ୍କର ସମସ୍ତଙ୍କର ମନେ ଥିବ, ଆଜି ହେଉଛି ଜୁଲାଇ 1। ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା, ବିଜୁ ଜନତା ଦଳ ତରଫରୁ ଇସ୍ତିହାର ମଧ୍ୟ ଦିଆହେଇଥିଲା। ସେତେବେଳେ ଆମେ କହିଥିଲୁ କି ଜୁଲାଇ 1 ତାରିଖରୁ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ, 100 ୟୁନିଟ୍ ପର୍ଯ୍ୟନ୍ତ ଆମେ ମାଗଣା ଦେବୁ ଏବଂ ମୁଖ୍ୟମନ୍ତ୍ରୀ ହେଲେ ଏଟାକୁ ପ୍ରଥମ ଦସ୍ତଖତ କରିବେ। ଆଜି ଜୁଲାଇ 1 ଏବଂ ଠିକ୍ ସେହି ସମୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ କୁହାହେଲା କି ବିଜୁଳି 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିବେ। ତେଣୁ ଆଜି ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ସୂଚନା ଦେବା ପାଇଁ ଚାହୁଁଛି କି ଆଜି ହେଲା ଜୁଲାଇ 1। ଆମେ ଆଶା କରୁଛୁ କି ଓଡ଼ିଶା ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ, ପ୍ରତିଶ୍ରୁତି ପ୍ରତାରଣା ନ ହେଉ, ପାଣିର ଗାର ନ ହେଉ। ଏ କଥା କହିବାର ଉକ୍ତିର କାରଣ ହେଉଛି, ସରକାରକୁ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଅନ୍ୟମାନେ ସରକାର ଦଳର ସମସ୍ତ ପରିଷଦର ମାନ୍ୟବର ମନ୍ତ୍ରୀମାନେ ଯେଉଁ ଗୋଟା ଉକ୍ତି ରଖିଛନ୍ତି କି ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ଆଗେ ପାଳନ କରାଯିବ ଏବଂ ସେଇ ଶୃଙ୍ଖଳାରେ ଇଏ ମଧ୍ୟ ପ୍ରତିଶ୍ରୁତି ଗୋଟେ ଆପଣ ଦେଇଛନ୍ତି। କାହିଁ ପ୍ରାୟ 5 ତାରିଖ ଠାରୁ ଆଜି ଭିତରେ ଆମେ ଇଏ ସଂକ୍ରାନ୍ତରେ କୌଣସି ଉକ୍ତି ଶୁଣିନାହୁଁ। ତେଣୁକରି ସରକାରଙ୍କୁ ସଚେତନ କରିବା ପାଇଁ ଏବଂ ଚେତାଇବା ପାଇଁ କି ଆପଣଙ୍କ ପ୍ରତିଶ୍ରୁତି ନ ଭୁଲିକି ମନେ ରଖିବା ପାଇଁ ବିଜୁ ଜନତା ଦଳ ତରଫରୁ ଏଇଟା ଆମେ ଆହ୍ୱାନ କରୁଛୁ। ଇଏ ଯେଉଁ ମାନସିକତା ଭାରତୀୟ ଜନତା ପାର୍ଟିର ବହୁତ କର୍ମକର୍ତ୍ତା ଏବଂ ନେତୃମଣ୍ଡଳୀ ଏବଂ ବିଧାୟକଠୁ ଆରମ୍ଭ କରି ମନ୍ତ୍ରୀମାନଙ୍କ କିଛି ଲୋକଙ୍କର ଯେଉଁ ଚିନ୍ତାଧାରା ଅଛି, ଏଭଳି ଚିନ୍ତାଧାରାରୁ ସେ କ୍ଷାନ୍ତ ରହିବା ଉଚିତ। ଆମ ଓଡ଼ିଶା ନବୀନ ଓଡ଼ିଶା ରାଜ୍ୟ ସରକାର ଦ୍ୱାରା ପ୍ରେରିତ ସାଙ୍କସନ୍ ଏକ ସ୍କିମ୍ ଏବଂ ସେ ଅନ୍ତର୍ଗତ ସମସ୍ତ ପଞ୍ଚାୟତ ଏବଂ ସମସ୍ତ ବ୍ଲକକୁ ଏ ପଇସା ଦିଆହେଇଥିଲା। ଏବଂ ଯେତେବେଳେ ପଇସା ଦିଆହେଇଥିଲା ସେତେବେଳେ କ'ଣ ବଛା ହେଇଥିଲା କି ଏ ଜାଗାରେ ବିଧାୟକ ଅଛନ୍ତି ବିଜେପିର, ଏ ଜାଗାରେ ବିଧାୟକ ଅଛନ୍ତି କଂଗ୍ରେସର? ସମଗ୍ର ଓଡ଼ିଶାକୁ ଦିଆହେଇଥିଲା, ପ୍ରତି ପଞ୍ଚାୟତକୁ ଦିଆହେଇଥିଲା। ତ ସେ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ହେଇଛି ଏବଂ ତା ପାଇଁ ଅର୍ଥର ପ୍ରାବଧାନ କରାଯାଇକି ସ୍କିମ୍ କରାଯାଇକି କାର୍ଯ୍ୟକାରୀ କରାଯାଉଥିଲା। ତାକୁ ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ ମୋ ମତରେ, କାହିଁକିନା ଜନ ଆଭିମୁଖୀ କାର୍ଯ୍ୟକ୍ରମ। ଏବଂ ଅଦ୍ୟାବଧି ରାଜ୍ୟ ସରକାର ସେ ବିଷୟରେ କୌଣସି ମନ୍ତବ୍ୟ ଦେଇନାହାନ୍ତି କି କୌଣସି ଟିପ୍ପଣୀ ମଧ୍ୟ କରିନାହାନ୍ତି। ତା ଅର୍ଥାତ୍ ସ୍କିମ୍ ଚାଲୁଅଛି, ଚାଲୁ ମଧ୍ୟ ରହିବ ଏବଂ ୟାର ଭବିଷ୍ୟତ କ'ଣ ହେବ ସେଇଟା ରାଜ୍ୟ ସରକାରଙ୍କର ହାତରେ କଥା, ସେ କ'ଣ ନିଷ୍ପତ୍ତି ନେଇ। କିନ୍ତୁ ଅଦ୍ୟାବଧି ଯେଉଁ ପ୍ରୋଜେକ୍ଟ ସାଙ୍କସନ୍ ହେଇଛି, ସରକାରଙ୍କ ଦ୍ୱାରା ମଞ୍ଜୁରୀ ପ୍ରାପ୍ତ ହେଇଛି, ଅନୁମୋଦିତ ହେଇଛି, ସେ କାମ ଜାରି ରହିବା ଉଚିତ।